ଟ୍ରେନରୁ ନୌସେନା ଅଫିସର ନିଖୋଜ। ଗତ 19 ତାରିଖରୁ ନିଖୋଜ ଅଛନ୍ତି ନୌସେନା ଅଫିସର ସୌରଭ କୁମାର ପାତ୍ର। କେରଳର କୋଚି ଆଇଏନ୍ଏସ୍ ଗରୁଡ଼ରେ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ସେବେଠାରୁ ନିଖୋଜ ଅଛନ୍ତି ସୌରଭ। ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ଫୋନ୍ ବି ସୁଇଚ୍ ଅଫ୍ ରହିଛି। ତେଣୁ ତାଙ୍କୁ କେହି ଅପହରଣ କରିଥିବା ସନ୍ଦେହ କରି ବ୍ରହ୍ମପୁର ଟାଉନ୍ ଥାନାରେ ଏତଲା ଦେଇଛନ୍ତି ତାଙ୍କ ମା। ଏତଲା ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୌରଭଙ୍କ ଶେଷ ମୋବାଇଲ ଲୋକେସନ ଇଚ୍ଛାପୁରମ ଥିବା ପରିବାର ଲୋକେ କହିଛନ୍ତି। ପୁଅକୁ ଖୋଜି ଆଣିବା ପାଇଁ ସେ ପୋଲିସ ଏବଂ ନୌସେନାକୁ ନିବେଦନ କରିଛନ୍ତି। ନିଖୋଜ ସୌରଭଙ୍କ ପରିବାର ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ସେନା କର୍ମଚାରୀ ଯେଉଁଭଳି ଭାବେ ବ୍ରହ୍ମପୁରରୁ ଜଣେ ସେନା କର୍ମଚାରୀ ରହିଥିଲେ ଏବଂ 19 ତାରିଖରେ ବ୍ରହ୍ମପୁର ଟ୍ରେନ୍ ଯୋଗେ ଛାଡ଼ିଥିଲେ, ତା ପରେ ପରେ ଯିବାର କିଛି ସମୟ ଭିତରେ ଫୋନ୍ରେ କଣ୍ଟାକ୍ଟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଫୋନ୍ କଣ୍ଟାକ୍ଟ ହୋଇପାରିଲା ନାହିଁ। ଯାହାକି 4 ଦିନ ଅପେକ୍ଷା କରିବା ପରେ ଟାଉନ୍ ଥାନାରେ ଅଭିଯୋଗ କରିଛନ୍ତି ଯେ ଜଣେ ସେନା କର୍ମଚାରୀ କିଭଳି ଭାବେ ବର୍ତ୍ତମାନ କେଉଁଠି ଅଛନ୍ତି, ନିଖୋଜ ଥିବା ନେଇକି ଅଭିଯୋଗ କରିବା ପରେ ଆମ ଗହଣରେ ପରିବାର ସଦସ୍ୟ ଅଛନ୍ତି, ସିଧାସଳଖ ପଚାରିବା। ଦେଖନ୍ତୁ, ନ୍ୟୁଜ୍ 7 ସ୍ୱାଗତ କରୁଛି। ଆଉ କୁହାଯାଉଛନ୍ତି ସୌରଭ, ଯିଏକି ଜଣେ ସେନା କର୍ମଚାରୀ ଏବଂ ବ୍ରହ୍ମପୁର ଆସିଥିଲେ, ଘରକୁ ଆସିଥିଲେ, ଫ୍ୟାମିଲି ଆସିଥିଲେ ଛୁଟି କଟାଇବା ପାଇଁ। କେବେ ଆସିଥିଲେ ଏବଂ ସିଏ ଯେତେବେଳେ ଗଲେ ପୁଣି କାର୍ଯ୍ୟରେ ଯୋଗ ଦେବା ପାଇଁ ଗଲେ, ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି?
ବର୍ତ୍ତମାନ ସିଚୁଏସନ୍ରେ ତାର କିଛି ଖବର ମିଳିନି ହେଲା। ପୁଲିସ ତାଙ୍କ କାମ କରୁଛି। ମୁଁ ବି ଆସିଲି, ମୁଁ ବି ଗୋଟେ ଫୋର୍ସ ପର୍ସନାଲି, ମୁଁ ବି ଛୁଟିରେ ଆସିଲି। ତ ଯାହା ବି ସପୋର୍ଟ ଅଛି ପୁଲିସମାନଙ୍କୁ, ମୁଁ ଏବେ ଆସିଲା ପରେ ସେ ପ୍ରୋସିଜରରେ ସପୋର୍ଟ କରିଛି। ବାକି ସେଇଟା ହିଁ କି ଭାଇ ଜଲ୍ଦି ମିଳିଯାଉ, ସେଇଟା ହିଁ ଆମର।
ଭାଇର ନାଁ କ'ଣ, କେଉଁଠି କାମ କରୁଛନ୍ତି?
ଭାଇର ନାଁ ହେଉଛି ସୌରଭ କୁମାର ପାତ୍ର। ସିଏ ନୌସେନାରେ କାମ କରିଛି, ଇଣ୍ଡିଆନ୍ ନେଭିରେ।
ଆଚ୍ଛା, ଘରକୁ କେବେ ଛୁଟି ବିତାଇବା ପାଇଁ ଆସିଥିଲେ ଏବଂ କେବେ ପୁଣି ଥରେ କେରଳ ଗଲେ କାର୍ଯ୍ୟରେ ଯୋଗ ଦେବା ପାଇଁ?
ହଁ, ସିଏ ଡିସେମ୍ବର ଲାଷ୍ଟରେ ଆସିଥିଲା ଛୁଟିରେ, ଆଉ 19 ଜାନୁଆରୀ 2025ରେ ତାର ସେଇଠୁ ବାହାରିଲା। ତାପରେ ତାର କିଛି ଖବର ନାହିଁ ହେଲା, କ'ଣ ହେଇଛି କ'ଣ ନାହିଁ। ବହୁତ ଶାନ୍ତଶିଷ୍ଟ ପିଲା ସିଏ, କିଛି ଶତ୍ରୁତା ନାହିଁ, କିଛି ନାହିଁ ହେଲା। କ'ଣ ହେଇଥିବ ସେଥିରେ ହିଁ ସବୁ ଜିନିଷ ଚିନ୍ତାରେ ଅଛୁ ଆମେ ସମସ୍ତେ ଫ୍ୟାମିଲି ମେମ୍ବର। ଯାହା 25 ବର୍ଷ ହେବ।
କେତେ ବୟସ ଭାଇ କି? ମ୍ୟାରେଜ୍ ହେଇଥିଲେ କି?
ମ୍ୟାରେଜ୍ ନାହିଁ, ସେ ଅନମ୍ୟାରିଡ୍।
ଆଚ୍ଛା, କଥା ହେଉଛି 19 ତାରିଖରେ ଯେତେବେଳେ ଗଲେ, ଆଜି ହେଉଛି 22 ତାରିଖ, ଏହାର ଭିତରେ 4 ଦିନ ବିତି ଯାଇଛି। ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛନ୍ତି, ଆଉ ଯାହା ବି ସପୋର୍ଟ ମିଳୁଛି ଥାନାରୁ ଆମକୁ, ବାସ୍ ଏଇଟା ହିଁ କି ଫୁଲ୍ ପ୍ରାୟୋରିଟିରେ ରହୁ ଏ ଜିନିଷଟା, ବାସ୍ ସେତିକି ଆଶା।
କେବେ ସିଏ ଯାଇଥିଲେ ଏବଂ 19 ତାରିଖରେ ଯଦି ଯାଇଥିଲେ, ଲାଷ୍ଟ କଣ୍ଟାକ୍ଟ ଆପଣଙ୍କର କେବେ ହେଇଥିଲା, କେମିତି ଯୋଗାଯୋଗ?
ଲାଷ୍ଟ କଣ୍ଟାକ୍ଟଟା ଆମର 19ରେ ହିଁ ହେଇଥିଲା, 19ରେ ଅର୍ଲି ମର୍ଣ୍ଣିଂରେ ହିଁ ହେଇଥିଲା। ତାପରୁ ତାର କିଛି କଣ୍ଟାକ୍ଟ ନାହିଁ, ସେତିକି।
ତ ଟ୍ରେନ୍ଠୁ ଆଉ ଦେଖାଯାଉନାହାନ୍ତି?
ଟ୍ରେନ୍ଠୁ ଯାହା ବି କ'ଣ ଦେଖାଯାଉନାହାନ୍ତି ସେ ଜିନିଷ ମୁଁ ତ କହିପାରିବିନି ହେଲା, ମୁଁ ତ ସେଇଠି ନଥିଲି ନା କିସ ଅଛି। ବାକି ଯାହା ବି ହଁ, କେଉଁ ଟ୍ରେନ୍ରେ ଯାଇଥିଲେ ସିଏ ଏଇଠୁ ବ୍ରହ୍ମପୁର ଷ୍ଟେସନରୁ ହିଁ ଯାଇଥିଲା ଗୋଟେ।
କେଉଁ ଟ୍ରେନ୍ରେ ଯାଇଥିଲେ? 19 ତାରିଖ ଏର୍ଲି ମର୍ଣ୍ଣିଂ।
ହଁ, ଅର୍ଲି ମର୍ଣ୍ଣିଂରେ ଯାଇଥିଲା।
ଆଚ୍ଛା, ପ୍ରତିକ୍ରିୟା ଶୁଣୁଥିଲେ।
Thank.
ଦେଖନ୍ତୁ, ପରିବାର ସଦସ୍ୟ କିଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁଭଳି ଭାବେ 19 ତାରିଖରେ ଭାଇ ଆସିଥିଲେ, ସୌରଭ ଆସିଥିଲେ ଏବଂ ସୌରଭ ଆସିବା ପରେ 19 ତାରିଖ ଦିନ ବ୍ରହ୍ମପୁର ସିଏ ଛାଡ଼ିଥିଲେ ଏବଂ ଏର୍ଲି ମର୍ଣ୍ଣିଂରେ ଟ୍ରେନ୍ରେ ବସିଥିଲେ ଏବଂ ତାର କିଛି ସମୟ ପରେ ଫ୍ୟାମିଲି ମେମ୍ବରଙ୍କ ସହିତ ଯୋଗାଯୋଗ ହୋଇଥିଲା, କିନ୍ତୁ ଲାଷ୍ଟ କଲ୍ ସେ ଇଚ୍ଛାପୁରମ ପାଖାପାଖି ଯୋଗାଯୋଗ ହୋଇଥିଲା ଏବଂ ତାପରେ ପରେ ଆଉ ଫୋନ୍ ଲାଗିନଥିଲା, ସୁଇଚ୍ ଅଫ୍ ଥିଲା ଏବଂ ଯେଉଁଠି କେରଳରେ ଯେଉଁଠି କାର୍ଯ୍ୟରେ ଯୋଗ ଦେବା କଥା ସେଇଠି ମଧ୍ୟ ସେ ପହଞ୍ଚି ନଥିଲେ। ସେଇ ଅଫିସକୁ ମଧ୍ୟ ପରିବାର ଲୋକ ଯୋଗାଯୋଗ କରିଥିଲେ। ତ କଥା ହେଉଛି 4 ଦିନ ବିତି ଯାଇଛି ଏହାରି ଭିତରେ ଏବଂ ଟାଉନ୍ ଥାନାରେ ମଧ୍ୟ ପରିବାର ଲୋକ ଆସିକି ଅଭିଯୋଗ କରିଛନ୍ତି। ତ କଥା ହେଉଛି ନିଶ୍ଚିତ ରୂପେ ଭାଇ ଯେଉଁଠି ଥାଉଁ ନା ନାହିଁ, ନିଶ୍ଚିତ ରୂପେ ଗୋଟେ ଖୁବ୍ ଶୀଘ୍ର ସନ୍ଧାନ ମିଳିବ, ପରିବାର ଲୋକ ଏ ଆଶା ରଖିଛନ୍ତି ଏବଂ ପୁଲିସ ମଧ୍ୟ ତାର ଏନକ୍ୱାରି ଏବଂ ତଦନ୍ତ କରୁଛି ଯେ ସୌରଭ କୁଆଡ଼େ ଗଲେ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।